କଂଗ୍ରେସ ବର୍ତ୍ତମାନ ଦୁଇଟି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମମତା କୁଣ୍ଡୁ ବାଲେଶ୍ୱର ପାଇଁ ଏବଂ ତିର୍ତ୍ତୋଲ ପାଇଁ ହିମାଂଶୁ ଭୂଷଣ ମଲ୍ଲିକ। Mukul Wasnik, General Secretary in charge CEC, ସୂଚନା ଦେଇଛନ୍ତି ଏ ସମ୍ପର୍କରେ। Assembly by election November 2020, ଯାହା 3 ତାରିଖରେ ହେବ, ଏଥିପାଇଁ କଂଗ୍ରେସ ଦୁଇଟି ବାଇ ଇଲେକ୍ସନର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ଉଭୟ ତିର୍ତ୍ତୋଲ ଏବଂ ଜଗତସିଂହ ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ପାଇଁ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ତିର୍ତ୍ତୋଲ ପାଇଁ। ତିର୍ତ୍ତୋଲ ସଂରକ୍ଷିତ ଆସନ, ତିର୍ତ୍ତୋଲ ପାଇଁ ହିମାଂଶୁ ଭୂଷଣ ମଲ୍ଲିକ ଏବଂ ବାଲେଶ୍ୱର ପାଇଁ ମମତା କୁଣ୍ଡୁ, ଉଭୟଙ୍କୁ ଏବେ ଯାହା ସୂଚନା ଆସିଛି ଏ ସମ୍ପର୍କରେ, Congress President Sonia Gandhi has approved the proposal for the candidature of the following persons as party candidates to contest the ensuing by-elections to the Legislative Assembly of Odisha. Balasore 38 ଯାହା ରହିଛି name of the constituency, Mamata Kundu Congress ଏବଂ ତିର୍ତ୍ତୋଲ ପାଇଁ 102 କନଷ୍ଟିଚୁଏନ୍ସି ଯାହା ରହିଛି engineer Himanshu Bhushan Mallick. Mukul Wasnik, General Secretary, 12 October 2020 ଏ ସମ୍ପର୍କରେ ଆଜି ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ଏହା ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିଲା, ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ପାଇଁ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି, ତିର୍ତ୍ତୋଲ ପାଇଁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି।